26 ଜାନୁଆରୀ କିମ୍ବା 15 ଅଗଷ୍ଟ ଆସିଲେ ଲୋକମାନେ ଦେଶଭକ୍ତି ଦେଖାଇ ତିରଙ୍ଗା ପତାକା ଆଣି ଉଡ଼ାନ୍ତି। ତାପରେ ପତାକା କେଉଁଠି ପଡ଼େ ତାର ଅତାପତା ମିଳେ ନାହିଁ। ସେଭଳି ଘଟଣା ସାମ୍ନାକୁ ଆସିଛି। 2 ଦିନ ପୂର୍ବରୁ 26 ଜାନୁଆରୀରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମହାଶୟ ଯାଇଥିଲେ କଳାହାଣ୍ଡି ଜିଲ୍ଲାକୁ ପତାକା ଉତ୍ତୋଳନ ପାଇଁ। ଆଉ ପତାକା ଉତ୍ତୋଳନ ବେଳେ ପତାକା ଛିଣ୍ଡି ତଳେ ପଡ଼ିଥିଲା। ପତାକା ଉତ୍ତୋଳନ କରିବା ସମୟରେ ଉପସ୍ଥିତ ଥିଲେ କଳାହାଣ୍ଡିର ଜିଲ୍ଲାପାଳ ଓ ଏସ୍ପି। ଏବେ ପ୍ରଶ୍ନ ଉଠିଛି କି ଯେଉଁ ଉପରିସ୍ଥ ଅଧିକାରୀମାନେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଥିଲେ, ସେମାନେ କ'ଣ ଠିକ୍ ଭାବରେ ପତାକା ବନ୍ଧା ହୋଇଛି କି ନାହିଁ ତଦାରଖ କରିନଥିଲେ? ଯଦି ଦେଖିବା, ଭାରତରେ ରାଷ୍ଟ୍ରୀୟ ଧ୍ୱଜକୁ ସର୍ବସ୍ୱ ମନାଯାଏ ଏବଂ ତିରଙ୍ଗାକୁ କୌଣସି ବ୍ୟକ୍ତିଙ୍କ ଠାରୁ କମ୍ ମନାଯାଏ ନାହିଁ। Bureau report, Shubham TV.